ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ ରହିଛି, ଗୁରୁ ପୂର୍ଣ୍ଣିମା ଦିନ କେଉଁ ରାଶିକୁ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ ଏବଂ ପ୍ରତିକାର ଗୁଡ଼ିକ କ'ଣ କରିବେ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଚଳିତ ଇଂରାଜୀ ଜୁଲାଇ ମାସ 24 ତାରିଖ ଦିନ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ବା ଆଷାଢ଼ ପୂର୍ଣ୍ଣିମା ଚାରିଆଡ଼େ ପାଳନ କରାଯିବ। ଏ ପୂର୍ଣ୍ଣିମାର ମହତ୍ତ୍ୱ ଅନେକ ରହିଛି। ଏହି ପୂର୍ଣ୍ଣିମା ଯଦି ଆମେ ଦେଖିବା, 23 ତାରିଖ ଶୁକ୍ରବାର ଦିନ 10ଟା ବାଜି 47 ମିନିଟ୍ ଠାରୁ ଆରମ୍ଭ ହେବ। ଶନିବାର ଅର୍ଥାତ୍ ଜୁଲାଇ ମାସ 24 ତାରିଖ ସକାଳ 8ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ରହିବ। ତେଣୁ ଯେଉଁମାନେ ଚାନ୍ଦ ପୂଜା କରିବା ପାଇଁ ଚାହୁଁଛନ୍ତି, ସେମାନେ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଜୁଲାଇ ମାସ 23 ତାରିଖ ଦିନ ସନ୍ଧ୍ୟା ସମୟରେ ଆପଣ ଚାନ୍ଦ ପୂଜା ଇତ୍ୟାଦି କରିପାରିବେ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ। ଦର୍ଶକ ବନ୍ଧୁ, ଏ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା କାହିଁକି କୁହାଯାଏ? ଆମମାନଙ୍କ ଜୀବନରେ ଗୁରୁଙ୍କର ମହତ୍ତ୍ୱ ଅନେକ ରହିଛି। ଆମେ ଆଜି ଯେଉଁ ସ୍ତରରେ ପହଞ୍ଚିଛେ, ତାର ଯଦି ଆମେ ସମ୍ପୂର୍ଣ୍ଣ ଶ୍ରେୟ ଦେବା, ଗୁରୁଙ୍କର ନିଶ୍ଚିତ ପକ୍ଷେ ରହିଛି। ଗୁରୁ ଆମକୁ ବାଟ ଦେଖାଇଛନ୍ତି, ପଥ ଦେଖାଇଛନ୍ତି ଏବଂ ଉଚିତ ଶିକ୍ଷା ଦେଇଛନ୍ତି। ଆଜିର ଦିନରେ ମହର୍ଷି ବ୍ୟାସଦେବ ଜନ୍ମଗ୍ରହଣ କରିଥିଲେ। ମହର୍ଷି ବ୍ୟାସଦେବଙ୍କୁ ପ୍ରଥମ ଗୁରୁର ଆଖ୍ୟା ଦିଆଯାଇଛି, କାରଣ ସେ ଚାରି ବେଦ ରଚନା କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ଗୀତା ଜ୍ଞାନକୁ ସେ ସଂକଳନ ମଧ୍ୟ କରିଥିଲେ। ତେଣୁ ତାଙ୍କର ଅବଦାନ ଆମ ପୃଥିବୀବାସୀଙ୍କ ପାଇଁ ଅନେକ ରହିଛି। ତେଣୁ ତାଙ୍କୁ ପ୍ରଥମ ଗୁରୁର ଆଖ୍ୟା ଦିଆଯାଇଛି। ଆଜିର ଦିନରେ ବିଶେଷ କରି ଗୁରୁକୂଳରେ ଗୁରୁମାନଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆପଣଙ୍କର ଯିଏ ଗୁରୁ ରହିଛି, ଆଜିର ଦିନରେ ତାଙ୍କୁ କିଛି ଉପହାର ଦିଅନ୍ତୁ, ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ଜୀବନ ଆପଣଙ୍କର ସରସ ସୁନ୍ଦର ହେବ। ଜୀବନରେ ତାଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ପ୍ରକାରେ ଆପଣ ଆଗକୁ ମଧ୍ୟ ବଢ଼ି ଚାଲିବେ। ଦର୍ଶକ ବନ୍ଧୁ, ଯେହେତୁ ପୂର୍ଣ୍ଣିମା ରହୁଛି, ଆଜିର ଦିନରେ ଆପଣ ପ୍ରାତଃ ସମୟରେ ସ୍ନାନ କରନ୍ତୁ, ତତ୍ପରେ ସୂର୍ଯ୍ୟ ପୂଜା କରନ୍ତୁ ଏବଂ ସୂର୍ଯ୍ୟ ପୂଜା କଲା ପରେ ଆପଣ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସତ୍ୟନାରାୟଣ କଥା ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଏହା ଛଡ଼ା ଆଜିର ଦିନରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ଧନ ପ୍ରାପ୍ତି ପାଇଁ ବେଲ ଗଛ ପାଖରେ ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଏହା ସହିତ ଘରେ ବାସ୍ତୁଦୋଷ ଦୂର କରିବା ପାଇଁ ଆପଣ ଘରେ 108 ଥର ଗାୟତ୍ରୀ ମନ୍ତ୍ରରେ ଗାୟତ୍ରୀ ହୋମ ମଧ୍ୟ କରନ୍ତୁ। ଏହା ଶୁଭତ୍ୱ ଅନେକ ବୃଦ୍ଧି କରିଥାଏ। ଏହା ସହିତ ଆପଣ ଶିବ ମନ୍ଦିରରେ ବିଶେଷ କରି ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ। ଏହା ସହିତ ଧଳା ଦ୍ରବ୍ୟ ଗୁଡ଼ିକୁ ଆପଣ ଗ୍ରହ ବିପ୍ରଙ୍କୁ ଦାନ ଦିଅନ୍ତୁ, ଯଥା କ୍ଷୀର, ଧଳା କପଡ଼ା ଏବଂ ଅରୁଆ ଚାଉଳ ଇତ୍ୟାଦି ଯଦି ଦାନ ଦେଉଛନ୍ତି, ଆପଣଙ୍କ ଜୀବନରେ ମଧ୍ୟ ଶୁଭତ୍ୱ ବୃଦ୍ଧି ପାଇବ। ଯେଉଁମାନଙ୍କର ସକ୍ଷମ ଅଛି, ସେମାନେ ରୂପା ଅଳଙ୍କାର ଇତ୍ୟାଦି ମଧ୍ୟ ଦାନ ଦେଲେ ଶୁଭତ୍ୱ ଅଧିକ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଆଜି ବୃଷ, ସିଂହ ଓ କନ୍ୟା ରାଶିକୁ ଘାତବାର ରହିବ। ସିଂହ ରାଶିର ଘାତଚନ୍ଦ୍ର ରହିବ। ରାହୁକାଳର ସ୍ଥିତି ଯଦି ଦେଖିବା, ଦିନ 8ଟା ବାଜି 37 ମିନିଟ୍ ଠାରୁ ଦିନ 10ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ କରନ୍ତୁ ନାହିଁ। ଏହି ଦିନ ପ୍ରାତଃ 6ଟା ବାଜି 14 ମିନିଟ୍ ଠାରୁ ପ୍ରୀତି ଯୋଗ ସହିତ ସର୍ବାର୍ଥ ସିଦ୍ଧି ଯୋଗ ରହିବ। ତେଣୁ ଆଜିର ପ୍ରାତଃ ସମୟରେ ସବୁକିଛି କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଗୁରୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ବିଶେଷ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ ପ୍ରାତଃ ସମୟରେ ଆପଣ ଗ୍ରହ ବିପ୍ରମାନଙ୍କୁ ଦାନ ମଧ୍ୟ ଦେଇପାରିବେ। ଯେହେତୁ ଆଜି ଶନିବାର ମଧ୍ୟ ରହିଛି, ଆଜିର ଦିନରେ କଳା କୁକୁର।
କାଉ, କଳା ମଇଁଷିକୁ ପେଟେ ଭରି ଖାଇବାକୁ ଦିଅନ୍ତୁ। ଆପଣଙ୍କର ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହିଛି ବା ଶରୀରରେ ଯଦି ରୋଗ ବୃଦ୍ଧି ରହୁଛି, ତାହା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ ରାଶିକୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, କେଉଁ ରାଶିରେ ସମସ୍ୟା ଗୁଡ଼ିକ ରହିବ। ବିଶେଷ କରି ଆଜିର ଦିନରେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶିକୁ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ମିଥୁନ, ସିଂହ, ତୁଳା ଏବଂ କୁମ୍ଭ ରାଶିରେ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।